ଖାଦ୍ୟ ଶସ୍ୟ ସବୁ ଗ୍ରହଣ କଲ, ତାପରେ ହଗିଲ, ମୁତିଲ, ଲେଟ୍ରିନ୍ ଖୋଳିଲ। କୋଉ ଦିନ ତମକୁ ସେ କିଛି ମାଗୁନି, ମାତ୍ର ଆମ ଜୀବନକୁ ସିଏ କୋଉଦିନ ମା ମୋର ବୋଲି ସେଠୁ ଉଠିଲେ କିଏ ମୁଣ୍ଡିଆଟେ ମାରୁଛେ? ସେଇଟା ଗୁରୁ ବତେଇବ ଯେ ତତେ ସବୁ ଦିଆ ହେଇଯାଇଛି, ତୋଠୁ ଆଉ କିଏ କିଛି ନେବେନି, କିନ୍ତୁ ତୋଠୁ ଯାହା ପାଇବାକୁ ଏମାନେ ସବୁ ଆଶା ରଖିଛନ୍ତି ସେତିକି ଦେ। ସେତିକି କ'ଣ ନା ଭଗବାନଙ୍କୁ ପାଇବାକୁ ହେଲେ ଏମିତି ବି ଭଜନ କୀର୍ତ୍ତନ 100 ବର୍ଷ ଗାଇଲେ ଲାଭ ହେବନି, କେତେ ଶ୍ଲୋକ ବସି ଗାଇଲେ ହେବନି, କେତେ ଫୁଲ ଚନ୍ଦନ ତୁଳସୀ ମାଳ ଦେଇକିରି ଭଗବାନଙ୍କର ଗଳାରେ ଲମ୍ବେଇ ଦେଲେ ଲାଭ ହେବନି। କୋଉଦିନ ଲାଭ ହେବ ନା ଜୀବନକୁ ଯେତେବେଳେ ବହୁତ କଷ୍ଟ ଆସିଯିବ ଆଉ ଆଖିରୁ ଦି ଧାର ଲୁହ ବୋହି ପଡ଼ିବ, ହେ ଗୁରୁ ନାରାୟଣ ମୋତେ ରକ୍ଷା କର, ଆଉ ଏ ଶବ୍ଦଟା ଶୁଭିବ। ଆଉ ଯେତେ ପୂଜା ଆରାଧନା ଭକ୍ତି ସବୁ କରିବ, ଲୋକ ଦେଖାନିଆ ଗଲା। ଏବେ କ'ଣ ନା ନାଇଁ, ତତ୍ତ୍ୱ ଗୂଢ଼ ତତ୍ତ୍ୱ ନିଗୂଢ଼ ତତ୍ତ୍ୱ ଆର ପୁଙ୍ଖାନୁପୁଙ୍ଖ ରହସ୍ୟକୁ ଆଲୋଚନା କରାଯିବା ପାଠ ହଉଛି ସେଇଟା ଯୋଉଟା କୁହାଯାଇଥିଲା। ଆରମ୍ଭ କୋଉଠେ? ଦେଖେ, ଆରମ୍ଭ କଲୁ 1, ଶେଷ କଲୁ 9ରେ, ଆଉ ଅଛି କିନ୍ତୁ ଅଧା ରହିଗଲା। ଏମିତି 9 ଯାଏଁ।
1 9 ପଲା ମଝିରେ ରହିଗଲା।
1ଠୁ 9 ଯାଏଁ, 1ଠୁ ଆରମ୍ଭ କଲୁ, 9ଠୁ ସରେଇଲୁ, ଆଉ ଅଙ୍କ ନାହିଁ। ଆଉ କୋଉ ଅଙ୍କ ଏବେ ଲୋଡ଼ା ପଡ଼ିବ ନା 1ରେ ଗୋଟେ ଶୂନ ଦେ ବସ। ଶୂନର ମୂଲ୍ୟ କେତେ? କିନ୍ତୁ କେତେ ହେଇଗଲା? 10 ହେଇଗଲା। ଆଉ ଗୋଟେ ଶୂନ ବସେଇଦେଲେ କେତେ ହେଇଗଲା? 100 ହେଇଗଲା। ଆଉ ଗୋଟେ ଶୂନ ବସେଇଦେଲେ 1000 ହେଇଗଲା। ଗୋଟେ ଲିଭେଇଲେ 100 ରହିଲା, ଗୋଟେ ରହିଲା 10, ଆଉ ଗୋଟେ କାଟିଦେଲେ ଆଉ କେତେ ରହିଲା? ସେଇଟାକୁ ଆମେ କହୁ କହୁ କହିଦେବୁ ଏକ ବ୍ରହ୍ମ ଦ୍ୱିତୀୟ, କିନ୍ତୁ ଏକ କ'ଣ ଆମେ ଜାଣିନେ ଏକା। ଏକଟା ଯୋଉଦିନ ଆମେ ଜାଣିଦେବା, ସେ ଏକଟାକୁ ଯୋଉଠି ଯୋଉଠି ଦେଖିବା ଭଲ ପାଇବା, ଶତ୍ରୁ କରିବାନି। ତୋର ମୁଁ ଚୋରେଇବିନି, କାହିଁକି ନା ମୁଁ ଦେଖୁଛି ପରା ମୋ ପ୍ରଭୁ କୀଟରୁ ତରୁରୁ ତୃଣରୁ ମଛାରୁ ମାଛିରୁ ଅତ୍ର ଯତ୍ର ସ୍ଥାନରୁ ତଳ। ତାହେଲେ ମୁଁ ଯଦି ଏଥିରେ କିଛି କାହାର ଅପରାଧ କାମ କରେ, ସେଟା ପ୍ରଭୁଙ୍କ ଜାଣନ୍ତକୁ ଯାଉଛି ନା ନାହିଁ? ପ୍ରଭୁ ଜାଣୁଛନ୍ତି ନା ନାହିଁ? ଆଉ ଗୋଟିଏ ନିୟମ ହେଲା, ଆପଣମାନେ ଯଦି ପ୍ରକୃତ ସତ୍ସଙ୍ଗରେ ବସିଛନ୍ତି, ବର୍ତ୍ତମାନ ଯୋଉ ପାଣି ପବନ, ଯୋଉ ବାତାବରଣ, ଯୋଉ ଭାଇରସ, ଯୋଉ ରାଜନୀତି ଚାପ ପଡ଼ିଛି, ଏବେ ଗୋଟେ ସଂସାରକୁ ବଡ଼ ମହାମାରୀ ଆସିବାକୁ ଯାଉଛି, ତା ସହିତ ଯୁଦ୍ଧର ପାଦ ଦେଲାଣି, ମଣିଷ ସ୍ଥିତି ହରା ହେଇଯିବେ। ବର୍ତ୍ତମାନ ତାହା ମାଳିକାର କାମ ହେବାକୁ ଯାଉଛି। ଆଉ ଦ୍ୱାରିକାରେ କୋକା ଭୟ ହବାଟା ହବ, ତା ପାଦ ଦେଇ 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 ପଳେଇଲାଣି। ଦେଇନି 100ରୁ ଟିକେ ଆମେ କାହାକୁ ନମସ୍କାର ହବା। ଓಂ ପୃଥିବୀ ମହାଭୂତେଭ୍ୟ ନମଃ, ଓಂ ଆପ ମହାଭୂତେଭ୍ୟ ନମଃ, ଓಂ ବାୟୁ ମହାଭୂତେଭ୍ୟ ନମଃ, ଓಂ ତେଜ ମହାଭୂତେଭ୍ୟ ନମଃ, ଓಂ ଆକାଶ ମହାଭୂତେଭ୍ୟ ନମଃ।
ଆଗକୁ ପଳା, ଆଗକୁ ପଳା, ସେଇ
ନମଃ, ଓಂ ପରମ ଗୁରୁଭ୍ୟ ନମଃ, ଓಂ ପରାତ୍ପର ଗୁରୁଭ୍ୟ ନମଃ, ଓಂ ପରମେଷ୍ଟି ଗୁରୁଭ୍ୟ ନମଃ, ଓಂ ସଚରାଚର ଗୁରୁଭ୍ୟ ନମଃ, ଓಂ ପିତା ମାତା ଗୁରୁଭ୍ୟ ନମଃ। ଏତିକ ମନ୍ତ୍ର ଆମ ସମସ୍ତଙ୍କୁ ଆସୁଛି, ଆସୁଛି ନା ନାହିଁ? କାହାକୁ ଆସୁନି ହାତ ଟେକ, ନହେଲେ ଉଠେଇକି ଠିଆ କରିଦେଇ ପଚାରିଲାକୁ କହିବ ନା ମୋତେ ଆସୁନି ବୋଲେ ଶ୍ରଦ୍ଧା ଟିକେ ହାତ। ହଁ, ସେଠି ଲୋକ ଟେକିଲା, ଆସୁନି କେମିତି କାଳେ ପଚାରିଦବ।
ଗୁରୁ କିଏ? ଧର ମୋଠୁ ଦୀକ୍ଷା ନେଇଛ, ମୁଁ ତମ ପାଇଁ ଗୁରୁ ହେଲି। ଶ୍ରୀ ଗୁରୁ କିଏ? ମୋ ବା ମୋ ଗୁରୁ ଦୀନ ତ୍ରିପାଠୀ। ପରମ ଗୁରୁ କିଏ? ଅଗାଧୁ ତ୍ରିପାଠୀ। ପରାତ୍ପର ଗୁରୁ କିଏ? ପୂର୍ଣ୍ଣାନନ୍ଦ। ପରମେଷ୍ଠି ଗୁରୁ କିଏ? ମଦନ ମୋହନ ବ୍ରହ୍ମଚାରୀ। ତାପରେ କହିଲା ସଚରାଚର ଗୁରୁ। ଏ କୀଟରୁ ତରୁରୁ ତୃଣରୁ ଏ ପ୍ରାଣୀ ଜଗତ ଗୁରୁମୟ।
ଭୋକ ଲାଗିଲେ।